ଭୀମଭୋଇ ମେଡିକାଲରେ ହାଉସ୍ ସର୍ଜନଙ୍କୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଳି ଏବଂ ସହଯୋଗୀ ରାଜୁ ସାହୁଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଆକ୍ରମଣ ଯୋଗୁଁ ମେଡିକାଲରେ ତୁମୁଳ କାଣ୍ଡ ହୋଇଥିଲା। ଡାକ୍ତରୀ ଛାତ୍ରମାନେ କାର୍ଯ୍ୟବନ୍ଦ କରି ଧାରଣା ଦେଇଥିଲେ। ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ କରିବାକୁ ଦାବି କରି ଆନ୍ଦୋଳନ କରିଥିଲେ 100ରୁ ଅଧିକ ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ର। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ବିକ୍ଷୋଭ କରିଥିଲେ। ମେଡିକାଲ ଓପିଡି ଆଗରେ ଧାରଣା ଦେଇ ବସିଥିଲେ। ଆନ୍ଦୋଳନ ଯୋଗୁଁ ଭୀମଭୋଇ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଡାକ୍ତରୀ ଛାତ୍ରଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନ୍ୟାୟ ପାଇବା ଦାବିରେ ଆନ୍ଦୋଳନ କରିଥିଲେ ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ର। ଗତକାଲି ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଆହତ ହୋଇ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି।
ଏଇଟା ଖାଲି ବିବିଏମସିଏଚ ଡକ୍ଟର୍ସ ମାନଙ୍କ ବିଷୟରେ ନୁହେଁ, ଏଇଟା ଅଲ୍ ଓଡ଼ିଶା ଡକ୍ଟର ମାନେ କହିବା ଲାଗି ଗଲେ ହୋଲ
କିନ୍ତୁ ଆପଣ ଟିକେ ତ ଖୁସି ବ୍ୟକ୍ତ କରିବେ, ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି 24 ଘଣ୍ଟା ନ ପୂରୁଣୁ।
ଠିକ ଅଛି, 24 ଘଣ୍ଟା ନ ପୂରୁଣୁ ସେ ଗିରଫ କରିଛି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ତା ଆଗରୁ ଯୋଉ ଏତେ ସବୁ ଯୋଉ ମାନେ ଏଇ ସବୁ ଯୋଉ ଷ୍ଟ୍ରାଇକ୍ ହେଲା, ତାପରେ ମାନେ ପୋଲିସ ତା ଆଡୁ ଆମେ ଏଫର୍ଟ ଦେଲା ପରେ ଯାଇକି ପୋଲିସ ତା ଆଡୁ ଏଫର୍ଟ ଦେଇଛି। ମୁଁ ଖୁସି ଅଛି, ଆମେ ସମସ୍ତେ ଖୁସି ଅଛୁ, ବଟ୍ ଏଇ ଜିନିଷଟା ଯେମିତି ଫର୍ଦର ହବା କଥା ନୁହେଁ। ଆଟଲିଷ୍ଟ ଆମ ଡକ୍ଟର ମାନଙ୍କୁ ସେଫ୍ ଫିଲ୍ କରାଅ, ମୁଁ ବାସ୍ ଏତିକି ଚାହୁଁଛି।
ଗତକାଲି ସେ ଲୋକ ଜଣେ ଯୋଉ ପେସେଣ୍ଟର ଲୋକ ହେଲେ, ସେ ଆମ ସାଙ୍ଗ ଡକ୍ଟର ବିଶ୍ୱରଞ୍ଜନ ସାହୁ, ତାଙ୍କୁ ଓପିଡିରୁ ନେଇକି ଓପିଡିରେ ମାନେ ଭଲ ତାଙ୍କ ମାନେ ପେସେଣ୍ଟର consent with the presence of two lady attendant, two female doctors ତାଙ୍କର ଏକ୍ସାମିନେସନଟା କରାହେଇଥିଲା। କିନ୍ତୁ ତାପରେ ବି ସେମାନେ ତାଙ୍କୁ ମାନେ କିଏ କୋଉ ଭାବରେ ନେଲେ, ତାଙ୍କୁ ଫଲୋ କରିଛନ୍ତି ଆଉ ଖାଲି ଜାଗା ଦେଖିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଭଲ ଅଛନ୍ତି, ତାଙ୍କର ଆଇସିୟୁରେ ଅଛନ୍ତି, ଷ୍ଟେବଲ ଅଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଏବେ ଚାଲୁଛି। ପୁରା ତ ଏବେ ଭଲ ପୁରା ନାହାନ୍ତି ସେ, କିନ୍ତୁ ଷ୍ଟେବଲ ଅଛନ୍ତି।
ହଁ, ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଏ ଭେରିଫାଇ ହଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ ହାଇଡଆଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି, ସେଟା ଆମେ ନିଶ୍ଚିତ ଇଏ କରାଇଦେବା। ଟିମ୍ସ ଆମର ତା ପାଇଁ ଆମର ଇଭନ୍ ନେବରିଂ ଡିଷ୍ଟ୍ରିକ୍ଟସ ଅଛନ୍ତି, ଇନକ୍ଲୁଡିଂ ନୟାଗଡ଼, ଖୋର୍ଦ୍ଧା, ତାପରେ ଆମର ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର, ସବୁ ଜିଲ୍ଲାର ଆମର ଟିମ୍ ୟା ଭିତରେ ଇନଭଲ୍ଭ ଥିଲା। ତା ଭିତରୁ ଆମ ପୁରା ଏଇଟା ଯେହେତୁ ଏ ଗୋଟେ ସେନ୍ସିଟିଭ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ଆଉ ତା ବିଷୟରେ କିଛି ଆମକୁ ଅପଡେଟ୍ ହେଲେ ଆମକୁ କହିଦେବେ ସେମାନଙ୍କର। ଯେମିତି ଆପଣ କହୁଥିଲେ ଏନ୍ଏସ୍ଏ ଆଉ ଏ ବିଷୟରେ, ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯୋଉ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯୋଉଟା କି ଏକ୍ସାମ୍ପଲାରୀ ରହିବ। ଯାହା ହେତୁ ଆମେ ତାର ପ୍ରପୋଜାଲ ଫର୍ମ କରିବା, ଏଟା ଆମେ ନିଶ୍ଚିତ ଏକ୍ସାମାଇନ କରିବ ତା ବିଷୟରେ, because ସେଟା ଯୋଉ କ୍ରିମିନାଲ ଅଛି, ସେଟା ଆଗରୁ ବି ତା ନାଁରେ, ମୁଁ ଏତା କହିବା ଚାହିଁବି କି ତା ନାଁରେ ଗୋଟେ ଡକୈତି କେସ୍ ବି ହେଇଥିଲା, ସେଟାରେ ବି ସେ ଜେଲ ରହିକି ଆସିଛି। ତ ସେଟା ଆମେ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଗୋଟେ ପ୍ରପୋଜାଲ ବନାଯିବ। ଦି ଜଣଙ୍କର ହିଁ ତା ଭିତରେ ଇନଭଲଭମେଣ୍ଟ ଅଛି, ଯୋଉଟା ଫୁଟେଜ ବି ମିଳିଛି, ଆଉ ଯୋଉ ଆମର ଡକ୍ଟର ମାନେ ବି ଯୋଉ ସେଠି ଥିଲେ, ଗୋଟେ ତାଙ୍କ ସାଙ୍ଗରେ ଯୋଉ ସାଙ୍ଗ ଥିଲା ସେ ବି କହିଛନ୍ତି। ଗାଡି ବି ତାଙ୍କର ଆଇଡେଣ୍ଟିଫାଇ କରିକି ଆମର କାଲି ହିଁ ଇମିଡିଏଟଲି ସେ ଟିମ୍ସ ତା ଉପରେ ଆକ୍ସନ ଆରମ୍ଭ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ବି ଷ୍ଟେବଲ ଅଛି, ଏବେ ଭଲ କଣ୍ଡିସନରେ ଅଛନ୍ତି। ଆମେ କାଲି ବି ଆସିକି ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଥିଲୁ, ଏବେ ତାଙ୍କର ଦେହ ଭଲ ଅଛି।